ସପ୍ତମ ଯାକେ ନମକାନି ସ୍କୁଲ। ପାଠ ପଢ଼ିବାକୁ ମନ ଥିଲା। ମୋ ମା ମଲା ଯେମିତି ଆଉ ପାଠ ପଢ଼ି ପାରିଲିନି। ମୋ ବାପା, ମୋ ବୋପା ବି ରୋଗ ହେଇଥିଲା।
ପାଠ ପଢ଼ିବାକୁ ମନରେ ଅଛି ଆଗ୍ରହ, ହେଲେ ପରିସ୍ଥିତି ଏମିତି ଯେ ଦୁଇ ଓଳା ଖାଇବାକୁ ଗାଁ ଲୋକଙ୍କ ହାତ ଟେକା ଉପରେ ନିର୍ଭର କରିବାକୁ ପଡୁଛି। ବର୍ଷକ ତଳେ ମା ସାପ କାମୁଡ଼ାରେ ଆରପାରିକୁ ଚାଲିଯାଇଥିଲା। ଆଉ ମାସକ ପୂର୍ବରୁ ରୋଗାଗ୍ରସ୍ତ ବାପାର ମୃତ୍ୟୁ ହେବା ପରେ ସୁଧ ଲାଗି ପଇସା ନଥିଲା। ଧାର କରି 1000 ଟଙ୍କା ଆଣିଥିଲା ପୁଅ। ଏବେ ତାହା ଶୁଝିବାକୁ ତାର ଶୈଶବ ବନ୍ଧା ପଡ଼ିଛି। ଦୁଇ ଭାଇ ଭଉଣୀଙ୍କ ଲାଗି ପାଠପଢ଼ା ଛାଡ଼ି ଛେଳି ଚରାଉଛି ଅଶୋକ। ଏ ହେଲା କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ନମକାନି ପୁରୁଣା ପାଣି ଜୁଆଙ୍ଗ ସାହିର ଦୃଶ୍ୟ। ତିନି ଅନାଥ ଶିଶୁ ଏବେ ଗାଁ ଲୋକଙ୍କ ଦୟାରେ ଜୀବନ କାଟୁଛନ୍ତି।
ତାଙ୍କର ପୁରା ମାକୁ ସାପ ଚାବିଲା ରାତିରେ, ମେଡ଼ିକାଲ ନେଲେ, ତାକୁ ପୋଷ୍ଟମର୍ଟମ କଲେ, ଆଉ ଶେଷରେ ମରିଗଲା ତା ମା। ସେଠୁ ତା ବାପାକୁ ଛୁଆଟା ଜଣଙ୍କଠୁ 1000 ଟଙ୍କା ନେଇକିନା ଗଲା, ସେଠୁ ଆମ ସାଙ୍ଗରେ ବଗାଳ କଲା, ସୁଧ କରିବା ପାଇଁ ନେଲା। ଛୁଆଟା କାହା ସାଙ୍ଗରେ ଏକଲା ହେଲେ ଚରେଇବ? ଆମ ସାଙ୍ଗରେ ସାଙ୍ଗ କରିକିନା ଚରଉଛୁ।
ନିଜର ପାଠ ପଢ଼ିବାର ଇଚ୍ଛାକୁ ମନରେ ମାରିଦେଇଛି ଅଶୋକ। ବାପା ମା ଚାଲିଗଲା ପରେ କକା ଖୁଡ଼ି କିଛି ସମୟ ଏମାନଙ୍କୁ ଦେଉଛନ୍ତି। ମା କୋଳରୁ ବଞ୍ଚିତ ଜ୍ୱରରେ ପୀଡ଼ିତ ଭଉଣୀ ନନ୍ଦିନୀକୁ କାକା ଜଗିଥିବା ବେଳେ ଖୁଡ଼ି ମୂଳ ଲାଗିଯାଉଛି। ଆଣିଥିବା ଟଙ୍କା ପରିଶୋଧ ପାଇଁ ଅଶୋକକୁ ଛେଳି ଚରାଇବାକୁ ପଡ଼ିବ। ଅଭାବୀ ଏବଂ ଗରିବ ଲୋକ, ଯେତିକି ପାରୁଛୁ ଛୁଆଙ୍କୁ ଦେଖୁଛୁ ବୋଲି କାକା ବେଣୁଧର ଜୁଆଙ୍ଗ ପ୍ରକାଶ କରିଛନ୍ତି। ତେବେ ପ୍ରଶାସନିକ ସ୍ତରରେ ଏହି ଅନାଥ ପରିବାରକୁ ସହାୟତା ଲାଗି ଦାବି ହେଉଛି।
ସାପ କାମୁଡ଼ିଲା, ବୋଉଟା ମଲାନି, ବର୍ଷେ ହେଲାନି। ଆଉ ତା ପଛରେ ଭାଇଟା ସିଏ ତାର ବେମାର ହେଇକିରି ମରିଗଲା ଆପୁରା ମରାରେ, ଆଉ ଲାଗି ଲାଗି ଆପୁରା ମରା ହେଲା, ସେ ବଞ୍ଚିଲାନି। ଆଉ ଧାର ଉଧାର କରିକିରି ଆମେ ଋଣ କରଜ କରିକିରି ଏମିତି କାମଟା ସାରିଦେଲୁ। ଏଇନା ତ ଏ ତାର ବଡ଼ ପୁଅଟାକୁ ଛାଡ଼ି ଦେଇଛୁ, ସେଇ ଆମ ଭାଇରୁ ତା ପୁଅଟି ଛେଳି ଚରୁଛି ଦୁଇଟା।
ସାପ କାମୁଡ଼ାରେ ମା ଚାଲିଗଲା ଆରପାରିକୁ। ଦୀର୍ଘ 18 ଦିନ ପୂର୍ବରୁ ବାପ ମଧ୍ୟ ରୋଗାଗ୍ରସ୍ତ ହୋଇ ଚାଲିଗଲେ ଆରପାରିକୁ। ଏବେ ଅଶୋକ କାନ୍ଧରେ କୁନି କୁନି ଭାଇ ଭଉଣୀଙ୍କ ଭାର। ପ୍ରଶାସନ ସହାୟତା ନିଶ୍ଚିନ୍ତ ଭାବେ ୟାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଛି। ତେଲକୋଇ ବ୍ଲକ ବିମଳା ପଞ୍ଚାୟତ ପୁରୁଣା ପାଣି ଜୁଆଙ୍କ ସାହିରୁ ଚିନ୍ମୟ ସାହୁ, ଓଟିଭି।